ରାଜ୍ୟରେ ଗତ 10 ବର୍ଷ ଧରି କାର୍ଯ୍ୟ କରୁଥିବା ଦୁଇଟି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଆଓଲା ଆଜି ଏକ ହୋଇଛନ୍ତି। ଆଜି ରାଜ୍ୟର ଓକିଲମାନଙ୍କ ପାଇଁ ଐତିହାସିକ ଦିବସ ଭାବରେ ବର୍ଣ୍ଣନା କରାଯାଇଛି। ସମ୍ବଲପୁର ଓକିଲ ସଂଘର ପ୍ରୟାସରେ ଦୁଇ ଓକିଲ ସଂଘ କର୍ମକର୍ତ୍ତା ଆଉ ବିଭାଜିତ ନ ରହି ଏକତ୍ର ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସଂଘର କର୍ମକର୍ତ୍ତା ସମ୍ବଲପୁରଠାରେ ଉପସ୍ଥିତ ହୋଇ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ସମ୍ବଲପୁର ଓକିଲ ସଂଘ ଆନୁକୂଲ୍ୟରେ ସମ୍ବଲପୁରଠାରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଆଇନଜୀବୀଙ୍କ ପାଇଁ ଏକାଡେମୀ ଗଠନ ଏବଂ 2023 ମସିହାରେ ସମ୍ବଲପୁର ଓକିଲଙ୍କ ଉପରେ ରୁଜୁ ହୋଇଥିବା ମାମଲା ସମୂହ ପ୍ରତ୍ୟାହାର ପାଇଁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଦାବି କରିଛି।
ଦୁଇ ଗ୍ରୁପ ତରଫରୁ ବିଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ଦୁଇଟି କନଫରେନ୍ସ ହେଉଥିଲା ସାଇମଲ୍ଟେନିୟସଲି। ଆଉ ତାର ଆମେ ଏ ଭିତରେ ଆମେ ସମସ୍ତେ ମିଶିକିରି ସମ୍ବଲପୁର ବାର ଆସୋସିଏସନର ସହାୟତାରେ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହାୟତାରେ ଆମେ ମିଶି ଆମେ ଠିକ୍ କଲୁ ଯେ ଏଇ 2025 ଯେଉଁ ଡିସେମ୍ବର 29 ତିଥିରେ କନଫରେନ୍ସ ହେବାକୁ ଯାଉଛି, ଆମେ ଆଉ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ଓଡ଼ିଶାବାସୀଙ୍କୁ ମେସେଜ ଦେବୁନୁ। ଆମେ ସଂଘ ଏକ ମାତ୍ର ସଂଘ, ସେ ହେଉଛି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଂଘ। ସେ ଗୋଟେ ସଂଘ ରହିବ, ଗୋଟେ କନଫରେନ୍ସ ହେବ ଆଉ ମିଳିମିଶିକି ଆଗାମୀ ଦିନରେ କାର୍ଯ୍ୟ କରିବେ। ସେ ପରିପ୍ରେକ୍ଷୀରେ ଆଜିର ପ୍ରେସ୍।
ସାର୍, ବୋଥ୍ ସାଇଡ୍ର ଯେଉଁ ସଂଘ ଥିଲେ, ବୋଥ୍ ସାଇଡ୍ର ମେମ୍ବର କର୍ମକର୍ତ୍ତା ଅଛନ୍ତି ଏଠି ନା ଅଛନ୍ତି?
ଶୁଣ, ଦୁଇଟି ସଂଘର, ସେ ସଂଘର ସଭାପତି ଥିଲେ, ଅଛନ୍ତି ସିଏ, ଏଇ ସଂଘର ସଭାପତି ଅଛି ମୁଁ। ଆଉ I have been authorized by my members and he has been also authorized by his members. ପୁରା authorization ନେଇକରି ଆସିକି ଆମେ ପ୍ରେସ୍।
ଆଓଲାର ଗୋଟେ ବୈଠକ ଭୁବନେଶ୍ୱରରେ ହେଇଥିଲା। ସେଇ ବୈଠକରେ ସାରା ଓଡ଼ିଶାର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଡାକିକି ଫେଲିସିଟେଟ୍ କରିବା ପାଇଁ ଏକ ବୈଠକ ହେଇଥିଲା। ସେ ବୈଠକରେ ପ୍ରଥମେ ମୋତେ କହିବା ପାଇଁ ସୁଯୋଗ ଦିଆଗଲା। ସେତେବେଳେ ମୁଁ ଦୁଃଖ ପ୍ରକାଶ କରିଥିଲି ଯେ ଆଓଲା ଦୁଇ ଭାଗରେ ବିଭକ୍ତ ଓ ସାରା ଓଡ଼ିଶାର ଓକିଲ ଦୁଇ ଭାଗରେ ବିଭକ୍ତ। ଆଗରୁ ଯେଉଁ ଶକ୍ତି ଥିଲା ଓକିଲମାନଙ୍କର, ଆଓଲାର ତତ୍ତ୍ୱାବଧାନରେ ସେ ଶକ୍ତି କମିଯାଇଛି ଏବଂ ସେ ଶକ୍ତିକୁ ଆମେ ଫେରି ପାଇବା ପାଇଁ ଦୁଇଟି ଯାକ ଫ୍ୟାକ୍ସନ୍ ଆଓଲାର ଗୋଟିଏ ହେଇଯିବା ନିହାତି ଦରକାର। ଏବଂ ସେତେବେଳେ ମୁଁ ପ୍ରସ୍ତାବ ରଖିଥିଲି, ସମ୍ବଲପୁର ବାର ଆସୋସିଏସନ୍ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ସମ୍ବଲପୁର ବାର ଆସୋସିଏସନକୁ ଯଦି ସେତୁ ହିସାବରେ ଆପଣମାନେ ବ୍ୟବହାର କରିବେ, ତାହେଲେ ଆମେ ସେତୁ ହେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଦୁଇ ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ଲାଗିକି ଏ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନକୁ ଗୋଟିଏ କରି ଗଢ଼ିବା, ତାକୁ ଶକ୍ତିଶାଳୀ କରିବା ଏବଂ ସାରା ଓଡ଼ିଶାରେ ଓକିଲମାନଙ୍କର ଏକତା ଆଣିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେହି ପ୍ରସ୍ତାବ ଅନୁସାରେ ସାରା ଯେତିକି ଗେଷ୍ଟ ଆସିଥିଲେ ସବୁ ବାର ଆସୋସିଏସନରୁ, ସମସ୍ତେ ତାକୁ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଦିନରେ ଆମର ପ୍ରୟାସରେ ଏବଂ ଅନ୍ୟମାନେ ମଧ୍ୟ ପ୍ରୟାସ ଦେଇଛନ୍ତି, ସମସ୍ତଙ୍କର ପ୍ରୟାସରେ ଆଜି ଦୁଇଟି ଯାକ ଅନୁଷ୍ଠାନ ସୌଭାଗ୍ୟବଶତଃ ଏକ ହେଇଛି। ଆଜି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦରବାରରେ ସେଇଟା ଆଜି ଏକ ହେଇଛି। ସେଥିପାଇଁ ଆଜି ମୋ ଜୀବନର ବୋଧେ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ।
ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ରାଜ୍ୟର ଆଇନଜୀବୀମାନଙ୍କର ସର୍ବୋଚ୍ଚ ଏବଂ ସର୍ବପୁରାତନ ଆଇନଜୀବୀ ସଂଘ।
ସେ ପାଟିରୁ ପ୍ରଶ୍ନ ପଚାରନ୍ତୁ।
ଏ ସଂଘରେ ଯେଉଁ ଦୁଇ ଗୋଷ୍ଠୀ ଥିଲେ, ସେ ଦୁଇ ଗୋଷ୍ଠୀଙ୍କୁ ସମ୍ପର୍କର ସେତୁ ବାନ୍ଧିଛନ୍ତି ସମ୍ବଲପୁର ବାର ଆସୋସିଏସନ। ଆସନ୍ତା ଡିସେମ୍ବର 29, 30 ତାରିଖରେ ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଗୋଟିଏ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏ ବାର୍ଷିକ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଶ୍ରୀଯୁକ୍ତ ଶିଶିର କୁମାର ପାଢ଼ୀ ମହୋଦୟ। ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଡିସେମ୍ବର 29 ଏବଂ 30 ତାରିଖ କାର୍ଯ୍ୟକ୍ରମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି, ପ୍ରଥମ ପ୍ରସଙ୍ଗଟି ହେଉଛି ରାଜ୍ୟରେ ଆଡ଼ଭୋକେଟ୍ ଏକାଡେମୀ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି। ରାଜ୍ୟର ଆଇନଜୀବୀମାନଙ୍କର ବୌଦ୍ଧିକ ପ୍ରଶିକ୍ଷଣର ବହୁତ ବଡ଼ ଆବଶ୍ୟକତାକୁ ଆମେ ଉପଲବ୍ଧି କରୁଛୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ସମ୍ବଲପୁର ବାର ଆସୋସିଏସନର ଯେଉଁ ସଦସ୍ୟମାନଙ୍କ ନାଁରେ 2023 ମସିହାରେ ମକଦ୍ଦମା ହୋଇଥିଲା, ସେ ସମସ୍ତ ମକଦ୍ଦମା ଗୁଡ଼ିକ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରିନେବା ଲାଗି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ରଖୁଛି ଏବଂ ଆମେ ଅନୁରୋଧ କରିବୁ ଯେ ଡିସେମ୍ବର 29 ଏବଂ 30 ତାରିଖ ପୂର୍ବରୁ ରାଜ୍ୟ ସରକାର ଏ ପ୍ରସଙ୍ଗରେ ନିଷ୍ପତ୍ତି ନେଲେ ତାହା ଆଇନର ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଏବଂ ନ୍ୟାୟପାଳିକାର ସ୍ୱାଧୀନତା ପାଇଁ ଯେଉଁ ଆଇନଜୀବୀମାନେ ଦୀର୍ଘଦିନ ଧରି ଗୋଟିଏ ଅଭିଭାବକ ହିସାବରେ ନ୍ୟାୟିକ ପ୍ରକ୍ରିୟାର କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଶକ୍ତିଶାଳୀ ଏବଂ ସମୃଦ୍ଧିଶାଳୀ ହେବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।